ନିଲମ୍ବନ ରାଜନୀତି ଥମିବାର ନାଁ ଧରୁନାହିଁ। ବିଜେଡିର ପାଟକୁରା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯିବା ପରେ, ତାଙ୍କୁ ନିଲମ୍ବନ କରାଯିବା ପରେ ବାଦ ବିବାଦ, ପ୍ରତିକ୍ରିୟା, କ୍ରିୟା ପ୍ରତିକ୍ରିୟା ସବୁକିଛି ଆସୁଛି। ତାର ଭିତରେ ଆଜି ବଡ଼ ଅପଡେଟ୍ ମଧ୍ୟ ଆସିଛି, ଯେତେବେଳେ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର ପୁଣି ଥରେ ସାମ୍ନାକୁ ଆସିଥିଲେ ଏବଂ ଗତକାଲିର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଯେଉଁ ବୟାନ ଆସିଥିଲା, ଯେଉଁ କଥା ନବୀନ ପଟ୍ଟନାୟକ କହିଥିଲେ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ କ'ଣ ହେଇଥିଲା, କାହିଁକି ତାକୁ ଦଳର ସସ୍ପେଣ୍ଡ କରାଗଲା, ଏ ବାବଦରେ ଯେଉଁ କଥା ନବୀନ ପଟ୍ଟନାୟକ କାଲି ଆସି ସାମ୍ନାରେ କହିଲେ, ତାପରେ ଆଜି ପୁଣି ଥରେ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର ପ୍ରେସମିଟ୍ କରିଥିଲେ ଏବଂ ସେ ଖୋଲାଖୋଲି କହିଲେ, ପାଟକୁରାବାସୀଙ୍କୁ ମୁଁ ହଇରାଣ କରିନି। ପାଟକୁରାବାସୀଙ୍କୁ ହଇରାଣ କରୁଥିବା କଥା ନବୀନ କେମିତି ଜାଣିଲେ? ବାପାଙ୍କୁ ଏ ବିବାଦ ଭିତରକୁ, ଅର୍ଥାତ୍ ବିଜୟ ମହାପାତ୍ରଙ୍କୁ ଏ ବିବାଦ ଭିତରକୁ ଅଯଥାରେ ଟଣାଯାଉଛି। କେଉଁମାନଙ୍କୁ ନେଇ ଗୋଷ୍ଠୀ କରୁଥିଲି ବୋଲି ସ୍ପଷ୍ଟ କରାଯାଉ। ତାଙ୍କ ବିରୋଧରେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅରବିନ୍ଦ ମହାପାତ୍ର। କୌଣସି ଭୋଜିକୁ ମୁଁ ଯାଇନାହିଁ, କୌଣସି ଜାଗାରେ ମେଳି କରିନି, ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି ଯେ ବାସ୍ତବରେ କ'ଣ ସବୁ ଘଟିଛି। ମୋ ବିରୋଧରେ ସବୁ ଅଭିଯୋଗ ଅବାସ୍ତବ, ମୋ ବିରୋଧରେ ଷଡ଼ଯନ୍ତ୍ର ହୋଇଥିବାର ମଧ୍ୟ ସେ ଅନୁଭବ କରୁଥିବା କଥା କହିଛନ୍ତି। ନବୀନ ତ କହିଦେଲେ, ଆଉ ତାଙ୍କୁ କ'ଣ ଦେଖା କରିବି? ମୋର କାହା ସହିତ କିଛି ଖରାପ ସମ୍ପର୍କ ନାହିଁ ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ କଥା କହିଲେ, ତାଙ୍କୁ କିଏ ଏଇ ତଥ୍ୟ ଦେଉଛି, ୟାକୁ ନେଇ ମଧ୍ୟ ପ୍ରଶ୍ନ କଲେ। ଗୋଟି ଗୋଟି ଅଭିଯୋଗ ଯାହା ତାଙ୍କ ନାଁରେ ବିଜୁ ଜନତା ଦଳ ତରଫରୁ ଲଗାଯାଉଛି, ତାର ମଧ୍ୟ ଆଜି ଜବାବ ରଖିଛନ୍ତି। ତା ସହିତ ପୁଣି ଥରେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କି ପାଟକୁରାବାସୀଙ୍କୁ ହଇରାଣ କରୁଥିବାର ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ପୁଣି ଥରେ ଆସିଛି, ତାର ପ୍ରମାଣ କ'ଣ? ବରଂ ପାଟକୁରାବାସୀଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସିବା ପରେ ବିଭିନ୍ନ ସ୍ଥାନରେ ସେ ବିକାଶମୂଳକ କାମ କରିଛନ୍ତି, ପାଟକୁରାବାସୀଙ୍କ ସହିତ ଯୋଡ଼ି ହୋଇ ରହିଥିବା କଥା ଆଜି କହି ପୁଣି ଥରେ ବିଜେଡିକୁ ଟାର୍ଗେଟ କରିଛନ୍ତି ଅରବିନ୍ଦ।
ଏବଂ ସେଠି ପ୍ରଥମ ସେ ଚିଠିରେ କୁହାହେଲା ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ ମୁଁ କରିଛି ବୋଲି। ଏବଂ 16 ତାରିଖରେ ସେଟା ଛାଡ଼ିକି ଆପଣ କୁହାଗଲା ଯେ ମୁଁ କରପସନ୍ କରି, ତା ସହିତ ଆଉ ଗୋଟେ ଯୋଡ଼ା ହେଇଛି ବିଶ୍ୱାସଘାତକତା କରିଛି। ତାପରେ ପୁଣି ଆରମ୍ଭ ହେଲା ଯେ ମିଡ୍ ନାଇଟ୍ ଅପରେସନ୍ ବୋଲି ଗୋଟେ ମିଡ୍ ଡେ ଅପରେସନ୍ କରାହେଲା। ମିଡ୍ ନାଇଟ୍ ଅପରେସନ୍କୁ ଯୋଡ଼ିକି ସେମିତି କଲେ ମିଡ୍ ଡେ ଅପରେସନ୍, ସେଥିରେ ଅନ୍ୟମାନଙ୍କୁ ମଧ୍ୟ ଯୋଡ଼ିଦେଲେ ସେଥିରେ। ତା ପରବର୍ତ୍ତୀ ପୁଣି ଗୋଟେ ଆଲିଗେସନ୍ ଆସିଲା ଯେ ମୁଁ କେନ୍ଦ୍ରାପଡ଼ା ଯେ MP ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳ ତରଫରୁ, ତାଙ୍କୁ ମୁଁ ହରେଇଦେଲି କାଳେ। ଏବଂ ତା ସହିତ କେତେବେଳେ ଲ୍ୟାଡ୍ କାମ ଆକୁ ପଚାରୁନି ତାଙ୍କୁ ପଚାରୁନି ଏକଥା ମଧ୍ୟ କହିଲେ। ଏବଂ ଶେଷରେ ଗତକାଲି କହିଛନ୍ତି ଯେ ପାଟକୁରାବାସୀଙ୍କୁ ମୁଁ ହଇରାଣ କରୁଥିଲି। ତ ମୁଁ ପ୍ରଥମ ତ ଜାଣିବା ଅଛି କେଉଁଟା ପ୍ରକୃତରେ ସତ। ଏଇଟା ଫାଇନାଲ୍ ଲିଷ୍ଟ ତ? ଯଦି ଏଇଟା ଫାଇନାଲ୍ ଲିଷ୍ଟ, ମାନ୍ୟବର ବିରୋଧୀ ଦଳ ନେତା ଏବଂ ସଭାପତି ମହୋଦୟ କେବେ ଜାଣିଲେ ଯେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଥିଲି?